ଅଲିଉଡ୍ ଷ୍ଟାର ଦମ୍ପତି ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ମାମଲା କିଛି ବର୍ଷ ହେଲା ବେଶ୍ ଚର୍ଚ୍ଚାରେ ରହିଥିଲା। ଆଉ ଗତ 21 ଡିସେମ୍ବରରେ ହାଇକୋର୍ଟ ସେମାନଙ୍କ ବିବାହ ବିଚ୍ଛେଦ ନେଇ ରାୟ ପ୍ରକାଶ କରିବା ପରେ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ବିଭିନ୍ନ ଗଣମାଧ୍ୟମରେ ଲଗାତାର 5 ଦିନ ହେବ ଏହି ଖବର ପ୍ରସାରିତ ହେଉଛି। ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ଆସିଥିବା ରାୟ ପରେ ଏ ଯାଏଁ ବି ମୁହଁ ଖୋଲି ନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ତାଙ୍କର ଆଗାମୀ ଯୋଜନା ବିଷୟରେ କିଛି କାହାକୁ ବି କହିନାହାନ୍ତି। ହେଲେ ହାଇକୋର୍ଟଙ୍କ ରାୟ ଆସିବା ପରେ ପ୍ରଥମେ ପ୍ରତିକ୍ରିୟା ରଖିଥିଲେ ଅଭିନେତା ଅନୁଭବ ମହାନ୍ତି। ସେ କହିଥିଲେ କି ମୋତେ ବିଳମ୍ବରେ ହେଉ ପଛେ ନ୍ୟାୟ ମିଳିଛି, ସତ୍ୟର ବିଜୟ ହୋଇଛି। ଆଉ ମୋ ବାପାଙ୍କ ଦେହ ଏବେ ଅସୁସ୍ଥ ରହିଛି। ବାପାଙ୍କ ଦେହ ସୁସ୍ଥ ହେବା ପରେ ମୁଁ ଦ୍ୱିତୀୟ ବିବାହ କରିବି। ଆଉ ସେ କାହାକୁ ଦ୍ୱିତୀୟ ବିବାହ କରିବେ ସେ ନେଇ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିବା ବେଳେ ସେ କାହାର ନାଁ ନ ନେଇ ନିଜ ଝିଆରୀଙ୍କୁ ବହୁତ ଭଲ ପାଉଛନ୍ତି ବୋଲି କହିଥିଲେ। ତେବେ ଅନୁଭବ କାହାକୁ ଦ୍ୱିତୀୟ ବିବାହ କରିବେ ସେ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। ସେହିପରି ଅନୁଭବ ବର୍ଷାଙ୍କ ସହିତ ଫିଲ୍ମ କରିବାକୁ ଯଦି ଅଫର ମିଳେ ତେବେ ଫିଲ୍ମ କରିବେ କି ନାହିଁ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିବା ବେଳେ ଅନୁଭବ କିଛି ଉତ୍ତର ନ ରଖି ମୁରୁକି ହସି ଦେଇଥିଲେ। ତେବେ ଏହି ହସ ପଛର କାରଣ ହୁଏତ ସେ ବର୍ଷାଙ୍କ ସହିତ ପୁଣି ଥରେ ଫିଲ୍ମ କରିବାକୁ ଚାହୁଁଥିବା କୁହାଯାଉଛି। ସେପଟେ ହାଇକୋର୍ଟଙ୍କ ରାୟ ଆସିବା ପରେ ବର୍ଷା ଏଯାଏଁ ମୁହଁ ଖୋଲି ନଥିବା ବେଳେ କୁହାଯାଉଛି କି ବର୍ଷା ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିପାରନ୍ତି। ଏହା ସହିତ ସେ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଏ କଥାରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।